ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାରଦିଆ ଗ୍ରାମରେ ଏକ ମାଙ୍କଡ଼ ଆକ୍ରମଣରେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଏହି ମାଙ୍କଡ଼ଟି 3-4 ଦିନ ହେବ ଲୋକମାନଙ୍କ ଘରେ ପଶି ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରୁଥିବା ନଜର ଆସିଛି। ଆଉ ଗ୍ରାମବାସୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ମାଙ୍କଡ଼କୁ ଘଉଡ଼ାଇ ନପାରି ଶେଷରେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗର କର୍ମଚାରୀ ଆସି ଦୀର୍ଘ 2 ଦିନ ହେବ ମାଙ୍କଡ଼ର ପିଛା କରିଥିଲେ ମଧ୍ୟ ମାଙ୍କଡ଼କୁ ଧରିବା ତ ଦୂରର କଥା, ମାଙ୍କଡ଼କୁ ଘଉଡ଼ାଇ ମଧ୍ୟ ପାରିନଥିଲା। କାରଣ ମାଙ୍କଡ଼କୁ ଟ୍ରାଙ୍କୁଲାଇଜର ନ କରି ଖାଲି ବାଡ଼ି ଓ ଜାଲ ସାହାଯ୍ୟରେ ଧରିବାକୁ ପ୍ରୟାସ କରିଥିଲା। ଆଉ ମାଙ୍କଡ଼ଟି ବାରମ୍ବାର ଖସି ଯିବାକୁ ସକ୍ଷମ ହେଉଥିଲା। ଆଉ ଆମେ ବନ ବିଭାଗର ଗାର୍ଡ ନବୀନ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ ପଚାରିଥିଲୁ ଯେ ମାଙ୍କଡ଼ଟି କ'ଣ ଜାଲ ଦ୍ୱାରା ଧରା ପଡ଼ିବ, ଆଉ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ ଉତ୍ତର ରଖିଲେ, ଚାଲନ୍ତୁ ଜାଣିବା।
ଆପଣ କାଲି ପଠେଇଥିଲେ ଷ୍ଟାଫ, ସେ ଫେରିକିରି ଯାଇଛନ୍ତି।
ହଁ।
ଆଜି ଜାଲ ମୁଠାଏ ଦେଇକିରି ପଠେଇଛନ୍ତି। ଜାଲ କଣ ଭଉଁରୀ ଜାଲରେ ମାଙ୍କଡ ପଡିବ?
ଆପଣ ଜାଣିଥିବେ କୋଉଥିରେ ଧରି ହବ ବୋଲି।
ଟ୍ରାଙ୍କୁଲାଇଜର।
ଟ୍ରାଙ୍କୁଲାଇଜର?
ଆଜ୍ଞା।
ଆପଣ ଗୋଟେ ଅର୍ଡର କରି ନେଇ ଆସୁନାହାନ୍ତି। ଯଦି ସେ ପଶୁଟା ଡେଥ୍ ହବ, ଆପଣ ରେସ୍ପନ୍ସିବିଲିଟି ରହିପାରିବେ?
ନାଇଁ, ଆପଣ ତାମାନେ ପଶୁ ମଣିଷକୁ କାମୁଡିକିରି ଇଏ କରିଦେବେ?
ନାଇଁ, ଆପଣ ଶୁଣନ୍ତୁ, ଆପଣ କଣ କହୁଛନ୍ତି କହୁନାହାନ୍ତି।
ନାଇଁ, ଆପଣ
ମାଙ୍କଡ କେବଳ ଘଉଡେଇ ପାରିବୁ ନା ଆଉ କଣ କରିବୁ? ତାକୁ ଧରିକିନା ଆଣିବା ପାଇଁ ପ୍ରୋସିଜିଓର ବନା ହବ, ତାକୁ ଧରିବା। ଆଉ କଣ କରିବା?
ମାନେ ଗୋଟେ ଭଉଁରୀ ଜାଲରେ ଗୋଟେ ମାଙ୍କଡ ଧରାଯାଏ?
ଆଉ କୋଉଥିରେ ଧରିବା କହୁନାହାନ୍ତି ଆପଣ? ଆପଣ ଚିନ୍ତା କରି କୁହନ୍ତୁ।
ନାଇଁ, ଆପଣ ଟିକେ କହିବେ ନା, କାଲି ଆପଣ ପଠେଇଥିଲେ ଷ୍ଟାଫ ନା ନାଇଁ?
ହଁ।
କଣ ପାଇଁ ମାନେ ଫେଲରରେ ମାରିକି ଯାଇଥିଲେ?
କଣ ଫେଲୁଅର ମୋର ହେଇଗଲା?
ଆଉ ମାଙ୍କଡ ତ ଧରି ପାରୁନଥିଲା, ଆଜି ସକାଳୁ ପୁଣି ତିନି ଜଣଙ୍କୁ କାମୁଡିଛି।
ନାଇଁ, ଆପଣ ଯୋଉ ଫୋନ କରିକିନା ପଚାରୁଛନ୍ତି, ଷ୍ଟାଫକୁ ଗୋଟେ ଭଉଣୀ ଜାଲ ଦେଇକିନା ପଠା ହଉଛି। କଣ ଆଉ କୋଉଥିରେ ତାକୁ ଧରିବା ପାଇଁ କଣ ଗୋଟେ ସ୍ୱତନ୍ତ୍ର ଆପଣ ଜାଣିଛନ୍ତି କଣ ଅଛି ଧରିବା ପାଇଁ?
ଆଉ ଟ୍ରାଙ୍କୁଲାଇଜର ତ ନିହାତି ଦରକାର।
ଟ୍ରାଙ୍କୁଲାଇଜର କରିବା ପାଇଁ ମରିଯିବ ଯଦି ଜୀବଟା, ଆପଣ କଣ ଦାୟିତ୍ୱ ନେବେ ସେତେବେଳକୁ?
ଶୁଣନ୍ତୁ, ଟ୍ରାଙ୍କୁଲାଇଜର ଏମିତି ହଜାର ହଜାର ପଶୁଙ୍କୁ କରାଯାଉଛି, ବନ୍ୟଜନ୍ତୁ କରାଯାଉଛି, ମରିଯାଉନାହାନ୍ତି?
ନାଇଁ ବାବୁ, ଶୁଣନ୍ତୁ, ସେମିତି ଟ୍ରାଙ୍କୁଲାଇଜର ଏକ୍ସପର୍ଟ ବାଲା କେବଳ ନନ୍ଦନକାନନ ବାଲା ଜାଣିଛନ୍ତି। ସିଏ ବି ତଥାପି ମଝିରେ ମଝିରେ ଫେଲ ହେଇଯାଉଛନ୍ତି। ହାତୀ ଏତେ ବଡ ପଶି ଆସିଲା, ଦେଖିଛନ୍ତି ନା ନାଇଁ ଆପଣଙ୍କ ଏରିଆରେ ଜଗତସିଂହପୁର?
ଆଜ୍ଞା।
ହଁ, ତେଣୁକରି ଏକ୍ସପର୍ଟ ବାଲା ନହେଲେ କୌଣସି ଜୀବକୁ ଟ୍ରାଙ୍କୁଲାଇଜ କରିବା ସହଜ ନୁହଁ। କାହିଁକି ନା ତାପରେ ତାର କଣ୍ଡିସନ ବର୍ତ୍ତମାନ ପାଇଁ ଆପଣ ତ କହିଲେ ନା କାଲି ଗୋଟେ ମ୍ୟାଟର ବିଷୟରେ ଆପଣ, ବର୍ତ୍ତମାନ ପାଇଁ ବ୍ରିଡିଂ ସମୟ, ସେ ଯେହେତୁ ଟିକେ ଆଗ୍ରେସିଭ ହେଇଯାଇଛି, ତେଣୁକରି ତାକୁ ଯାହା ସେ 2-4 ଦିନ କି ଗୋଟେ ମାସ ଭିତରେ ସେ ପୁଣି ଚେଞ୍ଜ ହେଇଯିବ। ତାକୁ ଆମେ ଘୋଡେଇ ଘାଡେଇ ଟିକେ ନଜର ରଖିକିନା, ଆମ ଷ୍ଟାଫକୁ ମୁତୟନ କରାହେଇଛି, ଷ୍ଟାଫ ଅଛନ୍ତି ସେ ଜାଗାରେ, ତାକୁ ଦେଖା ଦେଖି କରିକିନା ରହିବା। ଆଉ ତାକୁ ଟିକେ ଡିଷ୍ଟର୍ବ କରିବା ପାଇଁ ନ ଦିଅନ୍ତୁ। ଆଉ ଇଏ ଲୋକ ପବ୍ଲିକ ଗଦା ହେଇକିନା ଇଏ କଲା ବେଳକୁ କଣ ହବ ସେଠି? ଦେଖନ୍ତୁ, ଜୀବଟା ଯାହା ମଣିଷ ବି ସେଇଆ, ସମସ୍ତେ ସେଇଆ। ସେ ବର୍ତ୍ତମାନ ପାଇଁ ମେଲଟା ଆକ୍ଚୁଆଲ ପୁରା ମାଚୁର ହେଇକିନା ଅଛି, ସେଠି ପୁରା ଡିଷ୍ଟାନ୍ସ କରିକିନା ଅଛି। ତାର ଗ୍ରୁପରେ ମିଶି ଯାଇଥିଲେ ସେ ଆଉ ବେଶୀ ଉତ୍ପାତି ହେଇନଥାନ୍ତା। ସେ ଗ୍ରୁପ ବାହାରକୁ ପଳେଇ ଆସିଛି, ପୁରା ଡାଇଭର୍ଟ ହେଇଯାଇଛି। ପ୍ରୋବ୍ଲେମ ଟା ସେଠି, ନହେଲେ ସେ କଣ ଆଉ ସେ ପୁଣି ତାକୁ ପୁଣି ତ ଇଏ ହଉଥିଲା। ବର୍ତ୍ତମାନ ପାଇଁ ସିଚୁଏସନ ଟିକେ ଫୋନ ଆସୁଛି, ଟିକେ ଲଗାଉଛି ରୁହ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା
ଶୁଣିଲେ ତ ଏଠି ବନ ବିଭାଗର କାମ, ତାକୁ ପୁଣି ସାମ୍ବାଦିକ କହିବ ଏ ମାଙ୍କଡ଼କୁ କିପରି ଧରାଯିବ। ତେଣୁ ଯଦି ସାମ୍ବାଦିକ ସବୁ କାମ କରିବ, ତାହେଲେ ସରକାର ଏହିସବୁ ବିଭାଗରେ ନିଯୁକ୍ତି କ'ଣ ପାଇଁ ଦେଉଛି ବୋଲି ସାଧାରଣ ଜନତା ସମାଲୋଚନା କରିବା ଆରମ୍ଭ କରୁଥିବା ଦେଖିବାକୁ ମିଳିଲାଣି। ଆସନ୍ତୁ, ଏହି ସାଧାରଣ ଜନତାଙ୍କ ଏହି ବନ ବିଭାଗ ବିଷୟରେ ଓ କାମୁଡ଼ିଥିବା ମାଙ୍କଡ଼ ବିଷୟରେ କ'ଣ କହୁଛନ୍ତି ଜାଣିବା।
ଟିକେ ଭାଇ, ଆପଣ ପରିଚୟ ଦେଲେ ଆପଣଙ୍କର।
ମୁଁ ପବିତ୍ର ଭୋଇ, ନାରଦିଆରୁ କହୁଛି।
ଯେ କ'ଣ ହେଇଛି ଆଜି ଆପଣ ଏ ସମସ୍ତେ ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି?
ଆଜକୁ ପ୍ରାୟ ମାସେ ହବ ଏ ମାଙ୍କଡ଼ ଉପଦ୍ରବ କରୁଛି ନାରଦିଆଠୁ ପଡ଼ା ବଡ଼ ଆଉ ଗଙ୍ଗାଧରପୁର ଭିତରେ। ଆଉ ସେ ଯେଉଁ ମାନେ ସ୍ତ୍ରୀ ଲୋକ, ଛୋଟ ପିଲା, ବଡ଼ ପିଲା, ଆଙ୍କୁ ସବୁ ଆଟାକ୍ କରି 20ରୁ 25 ଜଣ ଭିତରେ ଆହତ କରିସାରିଲେଣି। ତଥାପି ବନ ବିଭାଗ ଆସୁଛନ୍ତି, ତାଙ୍କ ସରଞ୍ଜାମ କିଛି ନାହିଁ। ଜାଲ ମୁଠାଇ ଆଣି ଗୋଟେ ମାଙ୍କଡ଼ ଡେଉଁଥିବା ଏ ଡାଳରୁ ସେ ଡାଳ ଭିତରେ ତାକୁ କ'ଣ ଧରିହେବ? ତାକୁ ଟ୍ରାଙ୍କୁଲାଇଜର ନ କରିକି ଧରିହେବନି। କାଲି ଆସି ଦେଖିକିରି ଗଲେ, କିଛି କରିପାରିଲେନି। ଆଜି ବି ଆସି ସେମିତି ଏପଟ ସେପଟ ହେଉଛି, କିଛି ବି କରିପାରୁନାହାନ୍ତି। ତେଣୁକରି ବନ ବିଭାଗକୁ ଆମେ ଆପୋର କରୁଛୁ ଯେ ସେ ଟ୍ରାଙ୍କୁଲାଇଜର କରି ସେ ମାଙ୍କଡ଼କୁ କ୍ୟାପଚର କରି ନେବା ଜରୁରୀ ଦରକାର।
ଭାଇ, ଆପଣଙ୍କ ପରିଚୟ ଦିଅ।
ମୋ ସୁଭାଷ ଚନ୍ଦ୍ର ସ୍ୱାଇଁ, ଗ୍ରାମ ନାରଦିଆ।
କ'ଣ ହେଇଛି? ଆପଣ ଆଜି ହାତରେ ଠେଙ୍ଗା ଧରିଛନ୍ତି, କ'ଣ ପାଇଁ ଏତେ ଲୋକ?
ସାର୍, ଆମେ 8 ଦିନ ହେଲା ଗୋଡ଼େଇ ଗୋଡ଼େଇ ଆମ ଦେଖନ୍ତୁ ଭଏସ ପଡ଼ିଗଲାଣି, ଦେହ ହାତ ବି ଅବଶ ହେଇଗଲାଣି। ତଥାପି ଏ ମାଙ୍କଡ଼ ଆମକୁ ରାତିରେ ଶୋଇବା, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାଣି, ପିଲାଙ୍କ ପାଠ ପଢ଼ା ବି ବନ୍ଦ ହେଇଗଲାଣି। କାଲି ବହୁତ ପରିଶ୍ରମ କରି ନମ୍ବର ଆଣି ଖୋଜାଖୋଜି କରି ଫରେଷ୍ଟ ବାଲାଙ୍କୁ ଡାକିଲୁ। ଯଦି ଆସିଲେ ତାଙ୍କ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ଆମେ ସେ ପାଖରେ ବି ତାଙ୍କୁ ଧରେଇ ଦେଲୁ, କିଛି କଲେନି। ଆମକୁ କହିଲେ 4 ଦିନ ଅପେକ୍ଷା କର।
ଆମେ କହିଲୁ କେମିତି 4 ଦିନ ଅପେକ୍ଷା କରିବୁ? ସ୍କୁଲ ପିଲା ଯାଇପାରୁନାହାନ୍ତି, ପିଲାଙ୍କ କାମରେ। ମୋତେ ବି ନିଜେ ଆଜି 4:35ରେ ମୁଁ ଉଠିଥିଲି। ମୁଁ କବାଟ ଖୋଲିଲା ବେଳକୁ ମୋତେ ନିଜେ ଆକ୍ରମଣ କରିଛି, ମୋର ବି ଖଣ୍ଡିଆ ଖବର ହେଇଯାଇଛି। କାଲି ସ୍ତ୍ରୀ ଲୋକ ବି ଖଣ୍ଡିଆ ଖବର, ତଥାପି ଛାଡ଼ି ଚାଲିଗଲେ। ଯଦି ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି, ତାହେଲେ ଆମକୁ ଅର୍ଡ଼ର ଦିଅନ୍ତୁ, ଆମେ ମାଙ୍କଡ଼ ମାରିବା ପ୍ରସ୍ତୁତ ଅଛୁ। କାହିଁକିନା ସେ ଛାଡ଼ି ଦେଇଗଲେ, କହିଲେ 4 ଦିନ ଅପେକ୍ଷା କରନ୍ତୁ। 4 ଦିନ ଭିତରେ 8 ଦିନ ହେଇଗଲା ଆସିକିରି। ପିଲାଙ୍କୁ କେତେ ଖଣ୍ଡିଆ ଖରାପ କଲା, ସ୍ତ୍ରୀ ଲୋକଙ୍କୁ କାଲି ବି ଖଣ୍ଡିଆ ଖରାପ କରିଛି, ମୋତେ ବି ନିଜେ ଖଣ୍ଡିଆ ଖରାପ କରିଛି। ଆଚ୍ଛା, ଆମେ କେମିତି ରହିବୁ? ଆଜି ବି ଆସିଛନ୍ତି, ପାଖରେ କିଛି ନାହିଁ। କାଲି ଆମକୁ କହିଦେଇ ଚାଲିଗଲେ। ରାତି ସାରା, ରାତି 12:30 ଆମେ ଶୋଇଲୁ ଆଜି କାଲି।
ବନ ବିଭାଗ ଏ କାମରେ ଫେଲର ମାରୁଥିବେ ଆପଣ କହୁଛନ୍ତି।
ଫେଲ, ତାଙ୍କ ପାଖରେ କିଛି ନାହିଁ। ତାଙ୍କୁ ଫୋନ୍ କଲୁ, ଫୋନ୍ କରିବା ପରେ ସେ ନିଜେ ପୁଣି ଜିନିଷ ତାଙ୍କ ଇନଷ୍ଟ୍ରୁମେଣ୍ଟ ଆଣିବା ଦରକାର। ଆମକୁ କହୁଛ 4 ଦିନ ଅପେକ୍ଷା କର। 4 ଦିନ ଅପେକ୍ଷା କଲେ ଲୋକଙ୍କର ଅବସ୍ଥା କ'ଣ ଏ ତ ଆପଣ ଜାଣିପାରୁଥିବେ।
କିଛି ବାଇଟ୍ ଦେବୁନି, ଆମର ଅଫିସର ଅଛନ୍ତି, ସେ ବାଇଟ୍ ଦେବେ।
ନାଇଁ, ଆପଣ କାଲି ଆସିଥିଲେ ଏ ଜାଗାକୁ?
ଆସିଥିଲୁ।
ସେଠୁ କାଲି ଧରିପାରିଲେ ମାଙ୍କଡ଼କୁ?
ମାଙ୍କଡ଼ କ'ଣ ଧରିବ? ମାଙ୍କଡ଼ ଧରା ହେବା ପାଇଁ ବ୍ୟବସ୍ଥା ଚାଲିଛି, ଘୋଡ଼ା ଚାଲିଛି।
ଯେ ଆପଣ ଗୋଟେ ଜାଲ ମୁଠାଇ ଆଣିଛନ୍ତି, ଆ ଦେହରେ କ'ଣ ମାଙ୍କଡ଼ ଧରା ପଡ଼ିବ?
ସେଟା ତ ଆମ ଚେଷ୍ଟା ଚାଲିଛି, ଯାହା ହବ ହବ।
ଆପଣ ପଳାଉଛନ୍ତି କ'ଣ?
ଆମେ କିଛି ବାଇଟ୍ ଦେଇପାରିବୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।